କୁମାର ପୂର୍ଣ୍ଣିମା ଥିଲା, ସେଥିପାଇଁ କାହିଁ କେତେ ଦିନରୁ କେତେ କ'ଣ ସ୍ୱପ୍ନ ଦେଖିଥିଲା ଚାନ୍ଦିନୀ। 8 ଦିନ ପୂର୍ବରୁ କୁମାର ପୂର୍ଣ୍ଣିମା ପାଇଁ ନୂଆ ଡ୍ରେସ୍ ଆଉ ମେହେନ୍ଦି, ତା ସାଙ୍ଗକୁ ସଜେଇ ହେବା ସାମଗ୍ରୀ ସବୁ କିଣି ରଖିଥିଲା। ଗତକାଲି କୁମାର ପୂର୍ଣ୍ଣିମାରେ ସକାଳୁ ଗାଧୋଇ ନୂଆ ଡ୍ରେସ୍, ହାତରେ ମେହେନ୍ଦି, ପାଦରେ ଅଳତା ପିନ୍ଧି ସକାଳୁ ସକାଳୁ ବାହାରି ପଡ଼ିଥିଲା ସାଙ୍ଗସାଥୀଙ୍କ ସହ ଆଞ୍ଜୁଳି ଟେକିବାକୁ। ଆଞ୍ଜୁଳି ଟେକି ଘରକୁ ଫେରିଆସିଥିଲା। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତରତର ହୋଇ ସଜେଇ ହୋଇ ଘରୁ ବାହାରି ପଡ଼ିଲା ଚାନ୍ଦ ପୂଜା କରିବାକୁ। କିନ୍ତୁ କିଏ ବା ଜାଣିଥିଲା ଏଥର ଚାନ୍ଦିନୀ ଘରୁ ବାହାରି ଆଉ ଘରକୁ କେବେ ଆସିବନି ବୋଲି। ଚାନ୍ଦ ପୂଜା କରିବା ପାଇଁ ରଶ୍ମିତା ଘର ପାଖରେ ସାଉଣ୍ଡ ବକ୍ସ ଓ ଲାଇଟ୍ ଲଗାଉଥିଲେ। ସଜାଉଥିବା ବେଳେ ନିକଟରେ ଥିବା ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଏହାକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Utkal mail TV.